ସାରା ବିଶ୍ୱରେ କରୋନା ମହାମାରୀ ପୁଣି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଜଣେ ବରିଷ୍ଠ ଅଧିକାରୀ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ଭାଇରସକୁ ଶେଷ କରିବା ସମ୍ଭବ ନୁହେଁ, କାହିଁକିନା ଏପରି ଭାଇରସ କେବେ ମରନ୍ତି ନାହିଁ ଏବଂ ଶେଷରେ ଏହା ଇକୋସିଷ୍ଟମର ଅଂଶ ହୋଇଯାନ୍ତି। ସେ ଏହା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବ୍ୟବସ୍ଥାରେ ଅନ୍ତର୍ନିହିତ ଅସମାନତାକୁ ସୁଧାରିବା ପାଇଁ ମିଳିତ ସହଯୋଗରେ ଚଳିତ ବର୍ଷ କୋଭିଡ କାରଣରୁ ସାର୍ବଜନିକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିକୁ ସମାପ୍ତ କରିବା ସମ୍ଭବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରୟାନ ବିଶ୍ୱ ଆର୍ଥିକ ମଞ୍ଚର ଅନଲାଇନ୍ ଡାଭୋସ୍ ଏଜେଣ୍ଡା 2022 ଶିଖର ସମ୍ମିଳନୀରେ କହିଛନ୍ତି ଯେ ସମଗ୍ର ବିଶ୍ୱର ଜନସଂଖ୍ୟାକୁ ଯଥାସମ୍ଭବ ଟିକାକରଣ କରାଯିବା ଆବଶ୍ୟକ। ଏପରି କରିବା ଦ୍ୱାରା କରୋନା ମହାମାରୀ ମାମଲା ନିମ୍ନ ସ୍ତରକୁ ଚାଲିଯିବ। ତେବେ ପ୍ରଥମ ଥର 2019ର ଶେଷରେ ଚୀନର ଉହାନକୁ ସାମ୍ନାକୁ ଆସିଥିଲା ଏହି ମହାମାରୀ ସାରା ବିଶ୍ୱରେ ବ୍ୟାପିଛି ଏବଂ ଏହା ବିଶ୍ୱ ସ୍ତରରେ 55.5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 55,72,710କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 33,49,24,692କୁ ବୃଦ୍ଧି ପାଇଛି। 5,87,22,479 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କରୋନା ପ୍ରଭାବିତ 222 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ବିଶ୍ୱରେ କୋଭିଡ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ ଏବଂ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।